ଗତ 12 ତାରିଖରେ ପୁରୀ ବାଙ୍ଗର ଜେଲ୍ ଭିତରେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ସୀସାପୁର ଗ୍ରାମର ବିଚାରାଧୀନ କଏଦୀ ବିଶ୍ୱନାଥ ବାରିକ ଆତ୍ମହତ୍ୟା ଘଟଣା। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ମୃତ ବିଶ୍ୱନାଥଙ୍କ ପରିବାର ଲୋକ ଓ ପତ୍ନୀ। ଜେଲ୍ ଭିତରେ ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ବିଶ୍ୱନାଥଙ୍କ ମା ଓ ପତ୍ନୀ। ଏନେଇ ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସହ ମୃତ ବିଶ୍ୱନାଥଙ୍କ ପରିବାର ଲୋକ ଜିଲ୍ଲାପାଳଙ୍କ ନିକଟକୁ ଆସି ମୃତ ବିଚାରାଧୀନ କଏଦୀ ବିଶ୍ୱନାଥଙ୍କ ଅପମୃତ୍ୟୁ ସମ୍ପର୍କିତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ମୃତ ବିଶ୍ୱନାଥଙ୍କ ମା କହିବା ଅନୁଯାୟୀ, କୁଶବେଣ୍ଟି ପଞ୍ଚାୟତ ଅଧୀନସ୍ଥ ଜଗଦଳପୁର ଗ୍ରାମ ନିବାସୀ ମହେଶ୍ୱର ସାହୁଙ୍କ ଝିଅ ମନ୍ଦାକିନୀ ସାହୁଙ୍କୁ ବିଶ୍ୱନାଥ ପ୍ରେମ ବିବାହ କରିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ମନ୍ଦାକିନୀର ପିତା ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ବିଶ୍ୱନାଥଙ୍କୁ ବାହାଘର 7 ମାସ ପରେ ଗିରଫ କରି ମାର୍ଚ୍ଚ 2 ତାରିଖରେ ହାଜତକୁ ପଠାଇଥିଲେ। ମନ୍ଦାକିନୀକୁ ସେତେବେଳେ 18 ବର୍ଷ ହୋଇଯାଇଥିଲେ ମଧ୍ୟ ନାବାଳିକା ଦର୍ଶାଇ ବିଶ୍ୱନାଥଙ୍କୁ ଗିରଫ କରିଥିଲେ। ପୋଲିସ ଓ ମନ୍ଦାକିନୀର ପିତା ଓ ତାଙ୍କ ସହଯୋଗୀମାନଙ୍କ ଭିତରେ ଆର୍ଥିକ ନେଣଦେଣ କାରବାର ହୋଇଥିଲା। ଏହାକୁ ନେଇ ଅଭିଯୋଗ କରିବାରୁ ବିଶ୍ୱନାଥଙ୍କୁ ହାଜତ ଭିତରେ ମାରି ଦିଆଯାଇଛି ବୋଲି ବିଶ୍ୱନାଥ ମା କହିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।